ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ସବୁଠାରୁ ବଡ଼ ଖବର ହେଉଛି ରଚନା ବାନାର୍ଜୀ ପୁଣି ଥରେ ଫେରିଛନ୍ତି ଓଡ଼ିଆ ସିରିଏଲ ଜଗତକୁ। ହଁ ଆଜ୍ଞା, ସିରିଏଲ ସରଗମ ମାଧ୍ୟମରେ ପୁଣି ଥରେ ଓଡ଼ିଆ ପରଦା ଉପରେ ଦେଖାଯିବେ ରଚନା ବାନାର୍ଜୀ। ବେଙ୍ଗଲୀର ସୁପରହିଟ୍ ଶୋ ଦିଦି ନମ୍ବର ୱାନ୍ରେ ରଚନା ବାନାର୍ଜୀ ଏଙ୍କର ଥିଲାବେଳେ ସରଗମର ହିରୋଇନ୍ ସାଧନା ତାଙ୍କୁ ଭେଟିବାକୁ ଯିବେ। ହଁ ଆଜ୍ଞା, ଏହି ଏପିସୋଡ଼ର ସୁଟିଂ ଏବେ ଚାଲୁଛି ଏବଂ ଏହା ସୋମବାର ଦିନ ପ୍ରସାରଣ ହେବାକୁ ଯାଉଛି। ତେବେ ସାଧନାଙ୍କୁ ଦିଦି ନମ୍ବର ୱାନ୍ ସିରିଏଲ ପଣ୍ଡିତ ଯିବାକୁ ଦେବେ କି ନାହିଁ, ତାହା ସିରିଏଲ ଦେଖିଲେ ଜଣାପଡ଼ିବ। କିନ୍ତୁ ଖୁସି ଖବର ହେଉଛି କି ପୁଣି ଥରେ ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରି ଆସିଛନ୍ତି ଏବଂ ବହୁ ଦିନ ପରେ ତାଙ୍କ ପ୍ରଶଂସକମାନେ ପୁଣି ଥରେ ତାଙ୍କୁ ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ। ତେବେ ଆପଣ ଯଦି ଚାହୁଁଛନ୍ତି ରଚନା ପୁଣି ଥରେ ଓଡ଼ିଆ ସିନେ ଜଗତକୁ ଫେରି ଆସନ୍ତୁ, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।